ଦୀର୍ଘ କାଳ ବିତିଗଲା, ତଥାପି ପ୍ରାପ୍ତ ନ ହେଲା ଏକ ଗଣ୍ଡା ଜୀବ। ତେବେ କଣ ବ୍ୟର୍ଥ ହେବ ସେହି ଧର୍ମଙ୍କ ସର୍ବ ଆୟୋଜନ? ପିତୃ ଶ୍ରାଦ୍ଧ ପାଇଁ ଗଣ୍ଡା କରି ଅନ୍ୱେଷଣ, ଛିନ୍ନ ବିଚ୍ଛିନ୍ନ ଶାନ୍ତ କ୍ଳାନ୍ତ ଅବଶ୍ୟ ଶରୀର। ଏହି ଅଦୂରରେ ଦେଖାଯାଏ କୈଳାସ କନ୍ଦର। ଯାଏ ସେ ବନ ଉଦ୍ୟାନରେ ଖୋଜି ନେବି ଗଣ୍ଡା ଜୀବ ଏକ।
ବୀର ନାଗାର୍ଜୁନ।
ଆଜି ମୋର ଜନ୍ମଦିନ। ମା ଆଜି ମୋରି ଅପେକ୍ଷାରେ ଚାହିଁ ରହିଥିବେ। କଣ କରିବି, କିପରି ଯିବି? ଆରେ ଗଣ୍ଡା, ତୁ ମହାନନ୍ଦେ ଡାଳପତ୍ର ଫୁଲ ଫଳ ଖାଇ ଏହି ଝରଣା ନିକଟରେ ଥା। ମୁଁ ଅଳ୍ପ ସମୟ ମଧ୍ୟରେ ଆସୁଅଛି।
ଏହି ତ ହର ଉଦ୍ୟାନ। ଏ ବନସଭା ଅଧି ଚମତ୍କାର, ଫୁଲ ପୁଷ୍ପେ ଭରା ସକଳ ତରୁଲତା ପୂରିତ ରହିଛି ବହୁ ମହୌଷଧି। ସୁଗନ୍ଧ ମଳୟ ଭାସି ଆସୁଛି ବହୁ ଦୂର ଦୂରାନ୍ତରୁ। ପ୍ରଜାପତି ଉଡ଼ି ବୁଲେ ପୁଷ୍ପ ପୁଷ୍ପ ମଧ୍ୟ ଦେଇ, କ୍ରୀଡ଼ନ୍ତି ଭମର ଗୁଣ ଗୁଣ ତାନେ, ଆନନ୍ଦରେ ବନଜୀବ କରନ୍ତି ବସବାସ। ଆହା, କି ସୁନ୍ଦର ଏ ହର ଉଦ୍ୟାନ! ଏହି ବାସ୍ତବରେ ଶୁଣାଯାଏ ଗଣ୍ଡାର ପଦଧ୍ୱନି। ଏଇ ତ ଗଣ୍ଡା ଜଳପାନ କରଇ ତୁଷାର୍ଥେ। ଏତେବେଳେ ପୂର୍ଣ୍ଣ ହର ଏ ପାର୍ଥର କାମନା। ଏଇ ତ ଗଣ୍ଡ ଜଳପାନ କରି ଫେରଇ। ରହ ରହରେ ହତଭାଗ, ଅଳ୍ପ କ୍ଷୀଣ ପରେ ନିର୍ବାପିତ ହେବ ତୋ ଜୀବନ ପ୍ରଦୀପ।
ଆରେ ଗଣ୍ଡା, ଆ ମୋ କୋଳକୁ ଆ। ଆରେ ଗଣ୍ଡା, ମୋ କୋଳକୁ ଆ।
ଦେଖେ ଏ କଣ ବନ୍ୟ ପଶୁ ଅଙ୍ଗେ ନାନାଦି ଅଷ୍ଟ ରତ୍ନ ଆଭରଣ। ବୋଧ ହୁଏ ଏ କାହାର ପୋଷ୍ୟ ଗଣ୍ଡ। କିନ୍ତୁ ଆବଶ୍ୟକ ନାହିଁ ସେଇ ସ୍ୱର୍ଣ୍ଣ ଆଭରଣ, କେବଳ ଗଣ୍ଡ ମାଂସ ଧରି ଫେରିବି ଅରୁଣା। ଯାଏ ଏ ଲତା ଉହାଡ଼ରେ କିଛି ସମୟ କରିବି ଅପେକ୍ଷା। ଗଣ୍ଡ ରକ୍ଷକ ଆସି ନେଲେ ତାର ଧନ, କେବଳ ମାଂସ ନେଇ ଫେରିବି ଅରୁଣା।
କାହିଁ ମୋର ଗଣ୍ଡା?
ଗଣ୍ଡା!
କାହିଁ ମୋର ଗଣ୍ଡା? କାହିଁ ମୋର ଗଣ୍ଡା?
ଆଜି କାହିଁକି ଏ ପର୍ଯ୍ୟନ୍ତ ପାର୍ବତୀ ଗଣ୍ଡା ନ ଫେରିଲା? ଗଣ୍ଡା ମୋର ଗଲା କେଉଁଆଡ଼େ? ତେବେ କଣ ପଥଭ୍ରଷ୍ଟ ହୋଇଛି ଗଣ୍ଡାର? ଏଇ ସେଇ ଗଣ୍ଡା। ଏ କଣ ରକ୍ତରେ ପ୍ଲାବିତ ଗଣ୍ଡାର ସର୍ବାଙ୍ଗ ଶରୀର। କେତେ ସ୍ନେହେ ପାଳିଥିଲେ ମାତା, ସମର୍ପିଥିଲେ ମୋରି ହସ୍ତରେ। କି ବୋଲି କହିବି ମାତା ପାର୍ବତୀ ଜଗତ ଜନନୀଙ୍କ ଆଗେ। କିଏ କିଏ ସେଇ ନିର୍ବୋଧ ତିକ୍ତ ଭାବେ ନିଜ ପ୍ରାଣ ଦେଲା ବିସର୍ଜନ? ରାଇ ନିର୍ବୋଧ, ଆସ ଆସ ମୋର ସମ୍ମୁଖକୁ। ଯେଉଁ ହସ୍ତ ଅସ୍ତ୍ରବିଦ କରି ସୁଗନ୍ଧର ଶରୀର, ସେଇ ହସ୍ତ ତୋର କରିବି ମୁଁ ଚୂର୍ଣ୍ଣ, କରୁଛି ଶପଥ। ଯଦି ତୋର ମୋର ସମ୍ମୁଖେ ଆସନ୍ତୁ ନିର୍ବୋଧ, ହରିହର ବ୍ରହ୍ମା ଦିଗପାଳ ଆପରିଲ ତତେ ନିଶ୍ଚୟ ସ୍କନ୍ଦଚ୍ୟୁତ ଭୁଲଣ୍ଡିତ କରନ୍ତି ତ ଉର୍ତ୍ତତ ମସ୍ତକ।
ତୋର ବୀରପଣ, ଧିକ ତୋର ବଳ ବୀର୍ଯ୍ୟ, ଧିକ ତୋର ଶରାସନ। ଯଦି ମାଂସ ଲୋଭେ ବଧିଲୁ ଗଣ୍ଡାକୁ, ତେବେ ନେଇଯାଅ ଶିକାର ଧନକୁ।
କିଏ ତୁ ବାଳକ? ଆଉ କି ସାହସେ ଧିକ୍କାରିଲୁ ଇଷ୍ଟଦେବ ଧନୁଶର କୁମାର? ପିତୃ ଶ୍ରାଦ୍ଧ ପାଇଁ ଗଣ୍ଡ କରିଅଛି ବଦ୍ଧ। ଯଦି ପ୍ରକୃତରେ ଏ ତୋର ଗଣ୍ଡା, ତେବେ ନେଇଯାଅ ଗଣ୍ଡାର ସ୍ୱର୍ଣ୍ଣ ଆଭରଣ। କେବଳ ଗଣ୍ଡ ମାଂସ ଧରି ଫେରିବି ବରୁଣା।
ଏଇ ନିର୍ବୋଧ ବନ୍ୟ ପଶୁ ବ୍ୟାଧ, ମାଂସ ଧରି ଫେରିବୁ ବରୁଣା। ଏଇ ମାଂସ ଲୋଭୀ ଚଣ୍ଡାଳ, ଚକ୍ଷୁ ନେଇ ଚିହ୍ନି ନ ପାରିଲୁ କି ଦୁର୍ଗା ଦେବୀ ଗଣ୍ଡା? ଯେଉଁ ଧନୁତୀର ଜାଗା ବଧିଲୁ ଗଣ୍ଡାକୁ, ଧିକ ଧିକ ତୋର ସେଇ ଧନୁଶରାସନ।
ରେ ଜ୍ଞାନହୀନ ବାଳକ, ବାର ବାର ଧିକ୍କାରିଲୁ ଇଷ୍ଟଦେବ ଧନୁଶର କୁମାର। ଦୁଗ୍ଧ କଣ୍ଠ ଶିଶୁ ଭାବେ ଏ ପର୍ଯ୍ୟନ୍ତ ଦେଇଥିଲି କ୍ଷମା, କିନ୍ତୁ ଚକ୍ଷୁ ଭାଗ୍ୟ ବଳେ ଜାଗ୍ରତ କରାଇଦେଲୁ ଏ କ୍ଷୁଧିତ ସିଂହକୁ।
ହୀନ ବିଶ୍ୱ ଚଣ୍ଡାଳ, ଗଣ୍ଡା ଲୋଭେ ହରାଇଲୁ ନିଜର ଜୀବନ ପ୍ରଦୀପ। ଶୁଣିତ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁମାର ସାତ ଅଷ୍ଟଦିଗପାଳ, ଆଜି ଯୁଦ୍ଧ ନିର୍ବୋଧ ଗଣ୍ଡାଘାତୀ କିରାତକୁ ଯଦି ରକ୍ତ ତାର ନ ନିଏ, ନିରଜ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଅଗ୍ନିଜାଳି ବିସର୍ଜନ ଦେବୀ ମୋର ପ୍ରାଣ। ରେ ଜ୍ଞାନ ଶୂନ୍ୟ ନିର୍ବୋଧ କିରାତ, ଆସ ଆସ ସଂଗ୍ରାମକୁ, କରିବି ପରୀକ୍ଷା, ଦେଖିବି କେଉଁ ଶକ୍ତି ନେଇ ବଧ କରିଛୁ ଗଣ୍ଡାକୁ।
ଓହ, ବାଳକର ବାକ୍ୟ ବାଣ ଦଗ୍ଧ କରେ ପଞ୍ଚଆତ୍ମା କୁମାର। ଆଜି ଧର୍ମ ଧର୍ମ ପାପ ପୁଣ୍ୟକୁ ଜଳାଞ୍ଜଳି ଦେଇ ଧରିଲି ମୋ ଧନୁଶର। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର। ଏ ବାଳକର ପ୍ରତି ଉପ୍ରେଧ ନ ରଖି ମହାଦୁର୍ଦ୍ଦାନ୍ତ ଶରେ କରିବି ମୁଁ ନିଧନ।
ଏଇ ନୀଚ ମୁନଷ୍ୟବର, ତୋର ମୃତ୍ୟୁ ପଥ ହୋଇଲାଣି ଶେଷ। ତା ନହେଲେ ସମାନ ଦେବତା ହାତ ଠାରି ଡାକନ୍ତିନି, କିଲି କିଲି ହସେ। ଏହି ମୁହୂର୍ତ୍ତେ ଧରଣୀ ପୃଷ୍ଠେ ବାଜିବ ଶବର। ତୋର ବିଦାୟ ମୁରଲୀ।
ଗୋଟେ ସାମାନ୍ୟ ବାଳକ ପୁଣି ଏ ପାର୍ଥ ସହିତ କରିବ ସଂଗ୍ରାମ। ତୁ କି କରିବ ସଂଗ୍ରାମ ବାଳକ, ଯାର ଧନୁ ଟଙ୍କାରରେ ଏ ପୃଥିବୀ ପ୍ରକମ୍ପିତ, ଯାର ଭୟରେ ହର ଗୌରୀ ଦେଇଛନ୍ତି ବର, ତାରି ସମ୍ମୁଖରେ ସାହସ ହୁଏ ତୋର ଯୁଦ୍ଧ କରିବାକୁ। ଯୋ ଫେରିଦେ ବାଳକ ତୋର ସେଇ ଅଷ୍ଟ ରତ୍ନ ଧନକୁ ନେ।
ଫେରିଯିବି ସାମାନ୍ୟ ବଣୁଆ ଶବର ସମ୍ମୁଖରୁ? ନା, ତା ହୋଇପାରିବ ନାହିଁ। ହର ଗୌରୀଙ୍କୁ ସ୍ମରଣ କରି ଧରିଲି ମୁଁ ଧନୁର୍ବାଣ।
ତେବେ ଛୁଟାରେ ନିର୍ବୋଧ ବାଳକ ଧନୁର୍ବାଣ।
ବେଶ, ଛୁଟାରେ ନିର୍ବୋଧ ବେଇମାନ ବଣୁଆ ଶବର।
ବନ୍ଧୁ, ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ, ବାପା ପୁଅରେ ତୁମୁଳ ସଂଗ୍ରାମ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ, ବାପା ପୁଅରେ ତୁମୁଳ ସଂଗ୍ରାମ। ଅର୍ଜୁନ ପୁତ୍ର ନାଗାର୍ଜୁନ, ଅର୍ଜୁନ ପୁତ୍ର ନାଗାର୍ଜୁନ। ବାପା ପୁଅରେ ତୁମୁଳ ସଂଗ୍ରାମ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ।
ନାଗାର୍ଜୁନ, ବାପା ଚିହ୍ନି ପାରୁନାହିଁ ପୁଅକୁ, ପୁଅ ଚିହ୍ନି ପାରୁନି ବାପାକୁ।
ବାପା ପୁଅରେ ତୁମୁଳ ସଂଗ୍ରାମ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ।
ବାପା ଚିହ୍ନି ପାରୁନାହିଁ ପୁଅକୁ, ପୁଅ ଜାଣିପାରୁନି ବାପାକୁ। ବାପା ପୁଅ ମଧ୍ୟରେ ସଂଗ୍ରାମ। ତାକୁ ଘୁରିବ। ନାଗାର୍ଜୁନ।
ବାପା ପୁଅରେ ଯୁଦ୍ଧ।
ଏ କଣ ସର୍ବଦେବ, ଅସ୍ତ୍ର ମୋର ହୋଇଯାଏ ଶୂନ୍ୟ। କିରାତ ସନ୍ତାନିଲି ଅମଘ ଏକାଗ୍ନି ଅସ୍ତ୍ର।
ଅସ୍ତ୍ର ରାଜ, ଅସ୍ତ୍ର ରାଜ ଏକ ଅଗ୍ନି, ଆସ ଆସ ମୋହରି ପାଶେ। ଏଇ ଦେଖ ନିର୍ବୋଧ ଶିଶୁ, ଅସ୍ତ୍ର ତୋର ଏକ ଅଗ୍ନି ସହାୟକ ହୋଇଅଛି ହସ୍ତଗତେ। ପ୍ରାଣ ହାରିବାର ପୂର୍ବରୁ ସନ୍ଧାନ କର ଆଉ କିଛି ଗୁରିମୁଖୀ ଅସ୍ତ୍ର। ରେ ଜ୍ଞାନହୀନ ବାଳକ, ଯୁଦ୍ଧ ଭୂମି ନୁହେଁ ତୋ ଜନନୀର କୋଳ। ହସି ହସି ହଇବ ଉନ୍ମଦ।
ଆଶ୍ଚର୍ଯ୍ୟ, ଏ କିରାତର ଶକ୍ତିକୁ! ସର୍ବଦେବ, ଅସ୍ତ୍ର ମୋର ସ୍ମରଣ ମାତ୍ରକେ ଯାଏ ତୋର ହସ୍ତେ। ହେ ଅକର୍ମ କର୍ମ ଦାୟକ ମୃତ୍ୟୁଞ୍ଜୟ ପିନାକୀ ଶଙ୍କର, ଦୟାକରି ଏ ଅଧର୍ମେ ଦିଅ ତବ ମହାକାଳ ଅସ୍ତ୍ର। ଜ୍ଞାନହୀନ ନିର୍ବୋଧ କିରାତ, ଏହି ତୋର ଚିନ୍ତା କର ପିତା ମାତା ଇଷ୍ଟ ଦେବତାର।
ଏ କଣ ଶିଶୁ ହସ୍ତେ ସଭାପାଠ ମହାକାଳ ଅସ୍ତ୍ର, ସେଇ ଅସ୍ତ୍ରକୁ ପ୍ରତିରୋଧ କଲା ଭଳି ଅସ୍ତ୍ର ନାହିଁ ମୋର ତୃଣୀରେ। ଦେଖାଯାଏ ଏ ବାଳକର ହସ୍ତେ ହେବ ମୋର ମୃତ୍ୟୁ। ନା, ଚାଲିଆସ ବାଳକ, ନେଇଶ୍ୱର ନିର୍ମମ ଭାବେ କରିବି ମୁଁ ହତ୍ୟା।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ଛୁଟାରେ ନିର୍ବୋଧ ବାଳକ ତୋର ଧନୁର୍ବାଣ।
ବାସ୍, ଛୁଟା ଧନୁର୍ବାଣ।
ବନ୍ୟ ପଶୁ ବ୍ୟାଧ ଏହି ରାଜା ଯମାଳୟ। ଧନ୍ୟ ଧନ୍ୟ ରେ କିରାତ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଶିକ୍ଷାଦାତା। 3 ଦିନ 3 ରାତ୍ର କରିଣ ସଂଗ୍ରାମ, ବଧ କଲି ମହାକାଳ ବାଣେ। ମୃତ୍ୟୁ ସମୟ କହିଗଲା କିରାତ, ଧନୁ ହୁଳେ ଧରିଥିଲି ଶପଥ ବ୍ରହ୍ମାଣ୍ଡ। ରାଜା ଚକ୍ରବଧି ପାଇଲି ପାଞ୍ଚାଳି, ହର କରି ଲୁଦୁବୁଦୁ ବ୍ୟାଧି ପଡ଼ିନ ଖାଣ୍ଡବ।
ଦୀର୍ଘ 12 ଦିବସ ଗତ ହେଲା, ତଥାପି ଅର୍ଜୁନ ଫେରିଲା ନାହିଁ। ବନେ କଣ ପଡ଼ିଲା ପ୍ରମାଦ, ମନେ ମୋର ପାପର ଆଶଙ୍କା, ଧୈର୍ଯ୍ୟ ଧରି ରହିପାରୁନାହିଁ। ସନ୍ଥ ଜନ ପାଳକ, ହେ ବିପଦ ନାଶକ, ଆହେ ନାରାୟଣ, ସହାୟ ହୁଅ ଭାଇକୁ ମୋହର।
ତୁମେ ଡାକିବା ପୂର୍ବରୁ ଆସୁଥିଲି ମୁଁ ତୁମରି ପ୍ରାଙ୍ଗଣକୁ ଧର୍ମରାଜ।
ହେ କେଶବ, ଅର୍ଜୁନ ଗଣ୍ଡା ପାଇ ଯାଇ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ଅର୍ଜୁନ ଆଉ ନାହିଁ ଧର୍ମରାଜ, ହର ଉଦ୍ୟାନ ମଧ୍ୟେ ନିଧାନ ହୋଇ ପଡ଼ିଛନ୍ତି ମୋର ପ୍ରିୟ ସଖା ଅର୍ଜୁନ। ଦେବର୍ଷି ନାରଦଙ୍କ ଠାରୁ ଏହି ସମ୍ବାଦ ଶୁଣି ଆସିଅଛି ମୁହିଁ ତୁମରି ପ୍ରାଙ୍ଗଣକୁ।
ଅର୍ଜୁନ ଭାଇ, ଅର୍ଜୁନ, ଅର୍ଜୁନ ରେ ଅର୍ଜୁନ।
ଆହା, ଭାଇ ମୋର ପାର୍ଥ, ଆମ୍ଭକୁ ଛାଡ଼ି ଚାଲିଗଲୁ କାହିଁ? ତୋ ବିନା ଦିଶଇ ଦଶ ଦିଗ ଅନ୍ଧାର। ହେ କେଶବ, ଆଣିଦିଅ ହଳାହଳ, କରିବି ମୁଁ ପାନ। ଭାଇ ବିନା ନ ରଖିବି ପ୍ରାଣ, ଏହି ପିଣ୍ଡରେ ମୋହର।
ବିପଦରେ ଅଧୀର ହେଲେ କାର୍ଯ୍ୟ ହୁଅଇ ନିଷ୍ଫଳ। ଧୈର୍ଯ୍ୟ ଧର ଧର୍ମରାଜ, ଅର୍ଜୁନ କିପରି ବଞ୍ଚିବେ ସେଥିପାଇଁ କରିବି ମୁଁ ପ୍ରତିକାର।
ହେ ପ୍ରଭୁ କେଶବ, କେଉଁଠାରେ ପଡ଼ିଛି ଭାଇ ମୋର? ଆଉ କିଏ ତାକୁ ଦେଇଅଛି ଏତେ ଶାସ୍ତି?
ଶିବଙ୍କର ହର ଉଦ୍ୟାନରେ ପଡ଼ିଛନ୍ତି ସଖା, ଆଉ ଶିବଙ୍କର ଧର୍ମପୁତ୍ର ନାଗାର୍ଜୁନ ଅର୍ଜୁନକୁ କରିଛି ବିନାଶ।
ଆଉ ଅପେକ୍ଷା କରି ହେବ ନାହିଁ ପ୍ରଭୁ। ଭାଇଙ୍କ ମୁଦ୍ରା ଦୋଦୟରେ ପଜଳିତ ଉଠେ ଏଇ ଦାବନଳ ତାଣ୍ଡବ କରି ଉଠୁଛି ଭୀଷ୍ମ ରକ୍ତ। ଧମନୀରେ ଲୋ ଲୋଇ ବଳିଯାଏ ସେ। ଭାତୃ ହନ୍ତାର ଚୁଟି ଧରି ନେଇ ଆସି ମେଦିବି ତାର ମେଦ। ତା ପିଣ୍ଡର ସଦସ୍ୟ ଭସ୍ମ ସାଧ କରିନେବି ଏଇ ଉଦ୍ୟମ ବନାକୁ।
ତାହେଲେ ବିଳମ୍ବ ନ କରି ମୋ ସହିତ ଶୀଘ୍ର ଚାଲି ଆସ ସର୍ବେ।
ତେବେ ଚାଲନ୍ତୁ ପ୍ରଭୁ।
ପୁତ୍ର ମୋର ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। କି ତ ଘଟିଛି? ଆଉ ଆଜି ମନଟା କ'ଣ ପାଇଁ ଏତେ ଅଚଞ୍ଚଳ ହେଇଯାଉଛି? ମୋର ସ୍ୱାମୀଙ୍କର କ'ଣ ଘଟିଛି ନା କ'ଣ?
ମା, ମା,
ମା, ମୁଁ ଫେରି ଆସିଛି ମା, ମୋର ପ୍ରଣାମ ନିଅ। ହେଇ ତବ ବୀର ପୁତ୍ର ନାଗାର୍ଜୁନ କିପରି ଶତ୍ରୁ ରକ୍ତରେ ହୋଲି ଖେଳି ଆସିଛି।
ହଇଣ ବିଜୟୀ ସର୍ବନାଶ କରିଛି ମା। ଗୋଟିଏ କିରାତ ମୋର ପାଳିତ ଗଣ୍ଡାକୁ ବଧ କରି ଶିବ ଗୌରୀ ମନରେ ଆଘାତ ଦେଇଛି। ସେଇ ଅପରାଧରେ କିରାତ ସଙ୍ଗେ କରିଲେ ସଂଗ୍ରାମ, ବଧ କଲି ମହାକାଳ ବାଣେ। ମୃତ୍ୟୁ ସମୟ କହିଗଲା କିରାତ, ଧନୁ ହୁଳେ ଧରିଥିଲି ଶପଥ ବ୍ରହ୍ମାଣ୍ଡ, ରାଧା ଚକ୍ରବତୀ ପାଇଲି ପାଞ୍ଚାଳି, ହର କଲି ଲୁଦୁବୁଦୁ ବ୍ୟାଧି ପଡ଼ିନ ଖାଣ୍ଡବ। ଆଜି ତୋ ହସ୍ତରେ ଗଲା ପ୍ରାଣ ମୋର, ଜାଣିଲି ମୋଟେ କ୍ଷତ୍ରିୟ ସନ୍ତାନ ହୋଇ। ଦେଖ ମା, କିରାତର ତୃଣୀ ଧନୁଶର।
କଣ କଲୁ ରେ ନାଗା? ନିଜ ପିତାକୁ ମାରି ମତେ ତୁ ବିଧବା ସଜେଇଲୁ। ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ମୋର ପୋଛିଦେଲୁ ସବୁଦିନ ପାଇଁ। ଏ ଧନୁ ହଉଛି ତୋର ପିତାଙ୍କର।
ସ୍ୱାମୀ, ସ୍ୱାମୀ,
ଧୈର୍ଯ୍ୟ ଧର ମା,
ଧନଲୋ ସରିଛି ତ ସୁନାର ସଂସାର,
କ୍ରୋଧ ସମ୍ବରଣ କରି ଉଠି ଆସ। ନ ଜାଣି ଅଧର୍ମ ସନ୍ତାନ ତାର କରିଛି ବହୁ ଅପରାଧ, ସାତ ଜନ୍ମେ ସୁଦ୍ଧା ନ ପାଇବି ମୁକ୍ତି। ଚାଲ ମା, ଯିବା ସେଇ ଅର ଉଦ୍ୟାନକୁ, ଚିତାଗ୍ନି ଜାଳି ପିତା ସଙ୍ଗେ ଜାସ ଦେବୀ ସେଇ ଅନଳ ଗର୍ଭରେ।
ଧନଲୋ ସରିଛି ତ ସୁନାର ସଂସାର, ଧନଲୋ ସରିଛି ତ ସୁନାର ସଂସାର, ଲିଭି ଯାଇଛି ତୋର ମଥାର ସିନ୍ଦୁର ଲୋ, ସରିଛି ତ ସୁନାର ସଂସାର, ଧନଲୋ ସରିଛି ତ ସୁନାର ସଂସାର ଲୋ, ସରିଛି ତ ସୁନାର ସଂସାର। ସ୍ୱାମୀ,
ବାବା!
ଅଜଣା ଅଛି କଥା ଚମକି ଗଲାଣି ମଥା, ଅଜଣା ଅଛି କଥା ଚମକି ଗଲାଣି ମଥା, ଯାହାକୁ ପାଳି ତୁ ଏଡ଼େ ଏଡ଼ୁ ତୁ ହିଁ କଲୁ ଲୋ, ସିଏ ତ କାଟିଲା ତାର ଶିର, ଧନଲୋ ସରିଲା ତ ସୁନାର ସଂସାର ଲୋ, ସରିଲା ତ ସୁନାର ସଂସାର।
ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି, କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି। ସାତ ସପନର ତୋର ଜୀବନ ପସରା ଲୋ, ଯମ ପରେ କଲା ସେ ଘର ଲୋ। ସରିଲା ତ ସୁନାର ସଂସାର ଧନ ଲୋ, ସରିଲା ତ ସୁନାର ସଂସାର ଲୋ, ସରିଲା ତ ସୁନାର ସଂସାର।
ବାବା,
ଶ୍ୱଶୁର ହେବେ ଉଦ୍ଧାର, ଆସିଥିଲା ଲୋ ସ୍ୱାମୀ ତୋର। ଶ୍ୱଶୁର ହେବେ ଉଦ୍ଧାର, ଆସିଥିଲା ଲୋ ସ୍ୱାମୀ ତୋର। ହର ଉଦ୍ୟାନରେ ତିନି କଣିତା ଶରୀର
ସ୍ୱାମୀ,
କରିଦେଲା ନିଜ ପୁଅ ତୋର ଲୋ। ସରିଲା ତ ସୁନାର ସଂସାର ଧନ ଲୋ, ସରିଲା ତ ସୁନାର ସଂସାର ଲୋ, ସରିଲା ତ ସୁନାର ସଂସାର।
ଯା ଧନ, ପଞ୍ଚୁ ଭାଇ ପରେ ସମସ୍ତେ ଆସିବେ। ତୁ ସେ ଭଗବାନ ପାଖକୁ ଯା, ଶରଣ ପଶେ ବଞ୍ଚିବା ପାଇଁ ସାହସ କରେ।
ମାର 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 ମାର, ହରି ମାର, ହରି ମାର ସର୍ପେ, ହରି ମାର ସର୍ପେ।
ମା, ମା, ଏଇ ଶୁଣାଯାଏ ବୀରତୁରୀ ଡିଡିମା ସହିତ ବହୁ କଷ୍ଟ ଧ୍ୱନି।
ଯା ଧନ, ତୁ ଶୀଘ୍ର ଚାଲି ଯା, ନହେଲେ ସେମାନେ ତମକୁ ତତେ ଛାଡ଼ିବେନି।
ତେବେ ଚାଲ ମା, ଯିବା ସେଇ ହର ଉଦ୍ୟାନକୁ। ଚିତାଗ୍ନି ଜାଳି ପିତା ସଙ୍ଗେ ଝାସ ଦେବି ସେହି ଅନଳ ଗର୍ଭରେ।
ଯା ଧନ।
ଆତ୍ମହତ୍ୟା।
ଶିବ, କାହିଁ ନାଗାର୍ଜୁନ?
କାହିଁ କାହିଁ ସେ ହଳାଚଳ ସଂସାର ଭ୍ରମଣକାରୀ ଗରଳଗିରା ଶିବ?
ପାର୍ଥ, କେଉଁଠାରେ ହୋଇଅଛି ମୃତ୍ୟୁ?
ସମସ୍ତେ ଶକ୍ତି ସଞ୍ଚାରଣ କରି ତୁର୍ଯ୍ୟନାଦେ ଯୁଦ୍ଧ ପାଇଁ ଆହ୍ୱାନ ଦିଅ ଶଙ୍କରକୁ। ଚାଲ ସର୍ବେ, ନକରି ବିଳମ୍ବ କରିବା କୈଳାସପୁରକୁ ଆକ୍ରମଣ। ଶୀଘ୍ର ଆସ।
ବୀରଭଦ୍ର କାର୍ତ୍ତିକେୟ ନାଗାର୍ଜୁନକୁ ସଙ୍ଗେ ନେଇ ପ୍ରଥମ ବାହିନୀ ସମ୍ମୁଖୀନ ହୁଅ। କୌରବ ପାଣ୍ଡବ ଯାଦବ ଯୁଦ୍ଧ ଏହି ଶୁଣ ରଣହୁଙ୍କାର ପ୍ରକାଶିତ କରି ରଣଭୂମି କୈଳାସ ମୁଖେ ଛୁଟିଛନ୍ତି ସର୍ବେ। ଯାଅ, ସମ୍ମୁଖୀନ ହୁଅ ସେଇ ଯୁଦ୍ଧେ।
ଜୟ ପ୍ରଭୁ କାଶୀ ବିଶ୍ୱନାଥଙ୍କର, ଜୟ ପ୍ରଭୁ କାଶୀ ବିଶ୍ୱନାଥଙ୍କର, ଜୟ ପ୍ରଭୁ କାଶୀ ବିଶ୍ୱନାଥଙ୍କର।
କାହିଁ କାହିଁ ସେ ଦ୍ୱାରିକାଧିପତି ରାମକୃଷ୍ଣ ଯୁଦ୍ଧକୁ ଆହ୍ୱାନ ଦେଇଛି ଶଙ୍କରକୁ। ଆସନ୍ତୁ ଯଦୁବଳ କୁରୁବଳ ସହ ସରଗରମ ଘବା। ମୁଁ ବିଶ୍ୱରୂପ କରିଣ ଧାରଣ ଏହି ତ୍ରିଶୂଳ ମୁନେ ସମସ୍ତଙ୍କୁ କରିବି ଧରଣୀ ସାହିତ୍ୟ। ଦେଖିବି ଏ କୈଳାସପତି ମହାଦତି ରୁଦ୍ର ଦେବଙ୍କ ହସ୍ତରୁ କେ ରକ୍ଷା କରିବ।
ନିଜେ ରକ୍ଷା ହେବା ପାଇଁ ପ୍ରସ୍ତୁତ ହୁଅ ମହେଶ। ଚକ୍ଷୁ ପଲକ ମାତ୍ରକେ ଉତ୍ପାଟନ କରି ତୁମ କୈଳାସକୁ ତୁମ ଦମ୍ଭ ଭାଙ୍ଗିଦେବା ପାଇଁ ହଳ ମୁଷଳ ହସ୍ତେ ଛୁଟି ଆସିଛି ହଳାୟୁଧ। ଯଦି ତୁମର ମୁକ୍ତି ଆଶା ଅଛି, ଅର୍ଜୁନକୁ ବଞ୍ଚାଇ ତୁମର ଧର୍ମପୁତ୍ର ନାଗାର୍ଜୁନକୁ ମୋ ହସ୍ତରେ ଦିଅ। ମୁଁ ତାର ଗଳା ଚିପି ଶେଷ କରିଦେବି। ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ମହେଶ।
ତୁମ ଉଭୟ ଭାଇଙ୍କ ଦେବେ ଶକ୍ତି ଅଛି ମୋ ନିକଟରୁ ନେଇପାର, ନଚେତ୍ ନାଗାର୍ଜୁନ ବିନିମୟ ତୁମେ ପ୍ରାଣ ଦେବାକୁ ପ୍ରସ୍ତୁତ ହୁଅ।
ଯୁଦ୍ଧ, ହରି ହର ଯୁଦ୍ଧ। ଯୁଦ୍ଧ, ହରି ହରଙ୍କର ଯୁଦ୍ଧ।
ପିତା ପୁତ୍ରର ଯୁଦ୍ଧ, ଯୁଦ୍ଧ।
ଗୋପାଳ ଶ୍ରୀକୃଷ୍ଣ ଚକ୍ରାନ୍ତ କରି ଲଗାଇ କୌତୁକ ଚକ୍ର ହସ୍ତେ ଛୁଟି ଆସିଛ ପାଣ୍ଡବଙ୍କ ପକ୍ଷେ। ବ୍ରହ୍ମ ହତ୍ୟା ଗୋ ହତ୍ୟା କରି ଗୋପୀ ବସ୍ତ୍ର ହରଣ ପୁରୀ ନାହିଁ ମନର କଳ୍ପନା। କଂସ କେଶୀ ପୁତନା ମାରି ପ୍ରଭୁ ବୋଲି ଦେଇ ପରିଚୟ। ଜାଣୁନା କି ମୋର ପାଳିତ ଗଣ୍ଡାକୁ ଅର୍ଜୁନ କରିଅଛି ବଧ?
ହଁ ଜାଣେ, କିନ୍ତୁ ରସନା ସଂଯତ କରି ବାକ୍ୟାଳାପ ପ୍ରୟୋଗ କର ମହେଶ। ପ୍ରଭୁ ବୋଲେ ବହୁବାର କରିଛି ପ୍ରାର୍ଥନା, ଭୁଲିଗଲ କି ପୂର୍ବ କଥା ମାନ? ଯେତେବେଳେ ରାବଣ ଅଗ୍ରତେ କରୁଥିଲ ନୃତ୍ୟ, ବିନା ଅପରାଧ ନ ଜାଣି ଶ୍ୱଶୁରର ନେଇଛ ଜୀବନ, ତ୍ରିଶୂଳେ ପିଟିଣ କପିଳା ଗାଈର ନେଇଅଛ ପ୍ରାଣ। ଭୁଲିଗଲ କି ନିଜ ଅପରାଧ ମାନ? ପର ପ୍ରତି ଘୃଣା ଅହଙ୍କାର କରିବା ନୁହେଁ ବିବେକର ଧର୍ମ।
ରେ କପଟି ଲମ୍ପଟି ଶ୍ରୀକୃଷ୍ଣ, ଦେବକୀ ଗର୍ଭରେ ଜନ୍ମ ହୋଇ ତୁ ଗୌଡ଼ ଘରେ ଜାତ, ଜାରା ଶବର ଘରେ ଖାଇଅଛ ଭାତ। ଅର୍ଜୁନ ତପରା ମାଉସୀ ପୁଅ ଭାଇ ଭଉଣୀ ସୁଭଦ୍ରାକୁ ଦେଇଅଛୁ ତୁଇ। ଛି ଛି, ନିର୍ଲଜ ଲଜ୍ଜାହୀନ ନାରାୟଣ, ଧିକ ଧିକ ଶତାଧିକ ତମର ବଳବୀର୍ଯ୍ୟପଣ। ତଠାରେ ଧର୍ମ ଅଧର୍ମ ନ୍ୟାୟ ଅନ୍ୟାୟ କିଛି ନାହିଁ। କୃଷ୍ଣ, ଏହି ସନ୍ଧାନିଲି ଶିବ ଅସ୍ତ୍ର ଧରା ଧାମ ଭିତରେ ଲୁପ୍ତ କରିଦେବି ତୋର କୃଷ୍ଣ ମନ ଚିହ୍ନ।
ତ୍ରିପୁର ବଧ କାଳେ କଲୁ ଯେଉଁ ରୀତି, ତ୍ରିପୁର ବଧ କାଳେ କଲୁ ଯେଉଁ ରୀତି, କହିଲେ ଯେ ନ ସରଇ ତୋହର ଅନୀତି। କେତୁକା ନାମେ ମାତା ଅନାଦି ଶକତି, ଆମ୍ଭର ଜନନୀ ସେହୁ ଅଟେ ମହାସତୀ। ତୁ ଦେବ ତାହାଙ୍କୁ ହରିଲୁ କେମନ୍ତେ, ମାତୃହରଣ ଦୋଷ କି ନ ଲାଗିଛି ତତେ?
ଶୁଣ ହେ ଗୋଗୋଷ୍ଠ ଗୋପାଳ, ତମ ସତୀତ କାହାଣୀ। ମାତା ଠାରୁ ଅଧିକ ମାତୁଳ ଘରଣୀ, ମାତୃହରଣ ଦୋଷ ଲାଗିଛି ଜଗତବାସୀଙ୍କୁ। ତୁ ପାପିଷ୍ଠ, ତୁ ନିର୍ଲଜ, ମାଇକି ପ୍ରୀତି କରି କରିଲୁ ଜଗତ ବିଖ୍ୟାତ। ମୋ କୈଳାସ କନ୍ଦରେ ଆସି କରୁଛୁ ଉତ୍ସାହିତ। ମୋହର ନାମ ଶୁଣିଲେ କମ୍ପଇ ବସୁନ୍ଧରା, ତୁ ମହାକାଳ ରୂପୀ ଆଗେ ଦେଉଛୁ ଲାଞ୍ଛନା। ଯଦି ତୋର ଅଙ୍ଗେ ଅଛି ଚକ୍ର ସୁଦର୍ଶନ, ଚଳାଅ ତାହେଲେ ଶଙ୍କରର ଶୂଳମଣେ ତତେ କରିବି ଛେଦନ।
ନିରାକାର ପୁରୁଷ ତୁ, ନାଇଁ ତୋହର ଜାତି କୋଳ ଗୋତ୍ର, ଶିରରେ ଶପଥ ପେଣି ଧବଳିତ ଗାତ୍ର, କାଦମ୍ବରୀ ପାନରେ ତ ଓହର୍ନିଶି ଭଳା, ପରମ ଯୋଗୀ ଜ୍ଞାନୀ ବୋଲି ନିଜକୁ କରୁଅଛୁ ହଲା। ପରକୁ ଧିକ୍କାରୁ ଆପେ କରି ମହାଦୋଷ, ନିଜକୁ ଲଜ୍ଜା ଲାଗୁନାହିଁ କହୁଛୁ କକର୍ଷ।
ରେ ନିର୍ବୋଧ ରାମକୃଷ୍ଣ, ତ୍ରେତୟା ଯୁଗରେ ଭାରିଜା ହଜାଇ ସମୁଦ୍ର ଲଙ୍ଘିବା ନିମନ୍ତେ କରିଥିଲୁ ମୋର ଲିଙ୍ଗ ସ୍ଥାପନ। ସହସ୍ର ସୈନ୍ୟ ଘେନି କରିଲୁ ପ୍ରଣିପ୍ରାପ୍ତ। ତୋହର ଆକୁଳ ନ ସହି ଦେଇଥିଲି ପଥ। ତୁ ପରା ସେଇ ରାମକୃଷ୍ଣ, ଲଜ୍ଜା ନାହିଁ ତତେ?
ଏ ଶଙ୍କର ଆଗରେ କହୁଛୁ ବଢ଼ାଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୁଦ୍ଧା ଏ କାଳମୁଖୀ ଆଗରୁ ତୋର ମୁକ୍ତି ନାହିଁ।
ନିଜେ କରିଣ ଶତ ସହସ୍ର ମନ୍ଦ କୃତ୍ୟମାନ, ପରର କର୍ମକୁ କାହିଁକି କରୁଛୁ ଭକାଣ? 33 କୋଟି ଦେବଙ୍କ ମଧ୍ୟରେ ହୋଇଲୁ ଗଣନ, ମନ୍ଦିରରେ ପୂଜା ପାଠ ତତେ ନ କରନ୍ତି ବ୍ରାହ୍ମଣ। ଶୂଦ୍ର ହୋଇ ଶୂଦ୍ର ହସ୍ତୁ ପୂଜା ପାଇ ଶ୍ମଶାନରେ କରୁଛୁ ଭ୍ରମଣ, ବସ୍ତ୍ର ଅଭାବ ହେତୁ ବ୍ୟାଘ୍ର ଛାଲ କରିଛୁ ଧାରଣ।
ଆରେ ରେ ଗୌଡ଼, ତୁ ଏଡ଼େ ବଡ଼ ପଣ, ମାନବ ରୂପରେ ମର୍ତ୍ତ୍ୟ ଜନମିଲୁ ପୁଣ। ମାଇଲୁ ତୁ ବିଶ୍ରବାର ନନ୍ଦନ ରାବଣ, ମୁଖ ଟେକି ନ ଚାହିଁଲେ ତତେ ଦେବଗଣ। ପ୍ରତ୍ୟକ୍ଷ ବ୍ରହ୍ମ ହତ୍ୟା କଲୁରେ ଅଜାତି, ପାଇଲେ ଏକ ଦେବସଭା ମଧ୍ୟେ ତତେ କଲେ ଉପକ୍ଷେପୀ। ଦ୍ୱାପରେ ଜାତ ହଇଲୁ ବସୁଦେବ ଘରେ, ପୁତନାକୁ ବଧିଲୁ ତୁ ସ୍ତନ ପାନ କ୍ଷୀରେ। ସ୍ତ୍ରୀ ହତ୍ୟା କେମନ୍ତ ତୁ କଲୁରେ ପାମର, ଅବଧ ଷଣ୍ଡ ମାଇଲୁ ପଶି ଗୋଗଷ୍ଟର।
ଭୈରବ ମୂରତି ଧଇଲୁ ତୋହର, ତାହା କିଛି ନ ଜାଣୁ କି ଅନାଦି ଈଶ୍ୱର। ଭୈରବ ମୂରତି ଧଇଲୁ ତୁହର, ତାହା କିଛି ନ ଜାଣୁ କି ଅନାଦି ଈଶ୍ୱର।
ଗୌରବ ନାରୀଙ୍କ ସଙ୍ଗେ ଆଚରିଲୁ କାମ, ଗୌଡ଼ ବାହୁଡ଼ ପୁଣି ହାଉଡ଼ ତ ନାମ। ଏଡ଼େ ପାପ କରି ମୂର୍ଖ ଏ ସଂସାରେ କରିଅଛୁ ହାଲା, ଜୀବ ଝିକି ତୁହି ମରିବାଟା ଭଲା।
କାହ୍ନା ଅବତାରେ ମତେ କରାଇଲେ ଜାତ, କଂସର ବଧ ନିମନ୍ତେ ଗୋପରେ ଉଦିତ। ଅନନ୍ତ ଶଯ୍ୟାରେ ଦେବେ ସ୍ତୁତି କଲେ, ଦେବ ଇନ୍ଦ୍ର ସହିତରେ ଏହା କହିଗଲେ। 16 ସହସ୍ର କନ୍ୟାଗଣ ରମିବ ବୋଇଲେ, ଗୋପପୁରେ କନ୍ୟାଗଣ ଜାତ କରାଇଲେ। ଗୋପୀଙ୍କ ମନକୁ କରିଣ ମୁହିଁ ରମଣ, ଏତକୁ ଝିଙ୍ଗାସ କାହିଁକି କରୁ ରମାମଣ।
କଳି ଯୁଗରେ ତୁହି ଜଗନ୍ନାଥ, ଭାରିଜାଙ୍କ ସାପ୍ୟରେ ପାଇଛୁ ଦଣ୍ଡ ପ୍ରାପ୍ତ। ସସାଗର ସାଗରରେ ସାତ ତାଳ ପାଣି ଥିଲା, ତୁ ନିଷ୍ଠୁର କପଟି ଲମ୍ପଟି ଯୋଗୁଁ ପଙ୍କ ହୋଇଗଲା। ତୋହର ଚରିତ୍ର ଯେ କହିଲେ ନ ସରଇ, ଶାଶୁ ତୋର ନିଜେ ଦେଇଛି ଘଉଡ଼ାଇ। ତୁହି ଭିକ୍ଷା ମାଗିବାର ଏ ଜଗତେ ଜାଣଇ, ତୁ କପଟି ଲମ୍ପଟି ପାପିଷ୍ଠ, ଏ ହର ହର ମହାଦେବ ଆଗେ କହୁଛୁ ବଢ଼ାଇ।
ଧନ ଧାନ୍ୟ ଗୋଧନରେ ଗହଳ ସେପୁର, ଚତୁର୍ଦ୍ଦଶ ଭୁବନରେ ନାହିଁ ପଟାନ୍ତର। ଦଧି ଘିଅ ଅଧା ଛେନା ନବନୀତ ସର, ଘୃତ ଆଦି ଗରସ ଯେ ଅନେକ ପ୍ରକାର। ମୁଣ୍ଡରେ ମୁଣ୍ଡାଇ ବୁଲନ୍ତି ମସ୍ତକେ, ଗୋପୀଏ ବିକନ୍ତି ନାହିଁ ମଥୁରା କଟକେ। ରୂପ ଗୁଣେ ସୁଲକ୍ଷଣୀ ସେ ସକଳ ନାରୀ, ତାଙ୍କ ସଙ୍ଗେ ସମାନ ନୁହେଁ ସ୍ୱର୍ଗ ଉପସରୀ। ଶ୍ରୀକୃଷ୍ଣଙ୍କ ଅଙ୍ଗ ସଙ୍ଗ ହୋଇବାର ପାଇଁ ମୁନିଗଣ ଜନ୍ମିଛନ୍ତି ଗୋପୀ ରୂପ ହୋଇ।
ଛି ଛି ରେ କପଟି ଲମ୍ପଟି, ଲଜ୍ଜା ନାହିଁ ତତେ, ଶୁକ ସାରଣ ପରି କହୁଛୁ ହରଙ୍କ ଅଗ୍ରତେ। ଧିକ ଧିକ ତୁହିରେ ଗୋପାଳ ନନ୍ଦନ, ଧିକ ଧିକ ତୋର ନାରାୟଣ ନାମ। 36 ପାଟକ ଦୋଷ ଯେ ଦେହରେ ଲାଗିଛି, ଧବଳାଙ୍ଗୀ ଦେହ ତୋର ନୀଳ ପଡ଼ିଅଛି।
ତୁମେ ତ ବଇଲ ମତେ ଗଉଡ଼ ବାଉଡ଼, ଭଣ୍ଡ ଯୋଗୀ ତପସ୍ୱୀ ଆମ୍ଭେ ନୁହେଁ ତ ରାଉଳ। ତୁମ୍ଭେ ତ ବଇଲ ମତେ ବ୍ରହ୍ମ ହତ୍ୟା କଲୁ, ବିଶ୍ରବା ଋଷିର ପୁଅ ରାବଣ ମାଇଲୁ। ସେ ରାବଣ କୁମ୍ଭକର୍ଣ୍ଣ କଲେ ଯେଉଁ କୃତ୍ୟ, ତୁମ୍ଭେ ପୁଣି ତା ଆଗରେ କରୁଥିଲ ନୃତ୍ୟ। ମୋହର ପତ୍ନୀ ସୀତାକୁ ନେଲା ପୁଣି ହରି, ସେହି ଦୋଷେ ତାକୁ ମୁହିଁ ପକାଇଲି ମାରି। ସଂଗ୍ରାମରେ ଗୋବ୍ରାହ୍ମଣ ଶିରଚ୍ଛେଦ କରି ବ୍ରହ୍ମ ହତ୍ୟା ବ୍ରହ୍ମ ହତ୍ୟା ଦୋଷ ଦେଲୁ ନ ବିଚାରି।
ସକ୍ରାଜିତ ହରଣରେ ପାତାଳକୁ ଗଲୁ, ଭଲ୍ଲୁକ ସଙ୍ଗେ ଯୁଦ୍ଧ କରି ରକ୍ତ ବାନ୍ତି କଲୁ। ସେ ବାରତା ତୋହର ଘରଣୀ ଶୁଣିଲେ, ହାତରୁ କାଚ କାଢି ରାଣ୍ଡ ହୋଇଥିଲେ। ତୋହର ପୁତ୍ର ପଦ୍ମନ ପ୍ରେତ କାର୍ଯ୍ୟ କଲା, ପିଣ୍ଡ ଦବାରୁ ତୋହର ଜ୍ଞାନ ଆସିଥିଲା। ଏମନ୍ତ ଦୁର୍ବୋଧ ନାରାୟଣ ତୁଇ ଏ ଶଙ୍କର ଆଗରେ କହୁଛୁ ବଢ଼ାଇ।
ପୂର୍ବେ ତୁମେ ବ୍ରହ୍ମା ମୁଣ୍ଡେ ଚାପୁଡ଼େ ମାରିଲ, ତାର ପଞ୍ଚମୁଖ ଦେଖି ସହି ନ ପାରିଲ। ଛିଣ୍ଡି ସେ ବ୍ରହ୍ମାର ମୁଣ୍ଡ ତଳେ ନ ପଡ଼ିଲା, ତୁମର ହସ୍ତରେ ଆସି ଝୁଲି ନ ରହିଲା। ବ୍ରହ୍ମ ହତ୍ୟା ମହାପାପ ଘଟିଲା ତୁମଙ୍କୁ, ସେଠାରୁ ଗଲ ତୁମ୍ଭେ କପାଳ ମୋଚନ ତୀର୍ଥକୁ। ତହିଁ ରହି ବ୍ରହ୍ମ ହତ୍ୟା ପାପ ଛଡ଼ାଇଲ, ସେଦିନୁ କପାଳି ବୋଲିଣ ନାମକୁ ବହିଲ।
ତୁହି ଶ୍ରୀକୃଷ୍ଣ ଜନ୍ମ ହେଲୁ ମଥୁରାରେ, କଂସର ଭୟ ରହିଲୁ ଯାଇ ଗୋପପୁରେ। ବାଲ୍ୟ କାଳେ ଶୋଷିଥିଲୁ ପୁତନାର ପିଣ୍ଡ, ଗୋପରେ ଗୋହତ୍ୟା କଲୁ ମୋଡ଼ି ଷଣ୍ଡ ମୁଣ୍ଡ। ବାଳ କାଳୁ କରିଅଛୁ ବହୁ ଲଣ୍ଡ ଭଣ୍ଡ, ମାମୁକୁ ମାରି ମାଇଁକି କରିଅଛୁ ରାଣ୍ଡ। ଏପରି ଅନୀତି କରି ନାରାୟଣ ତୁହି, ତୋଠାରୁ ନିର୍ଲଜ ପାପିଷ୍ଠ ଏ ଜଗତରେ ନାହିଁ।
ମତେ ବୋଲିବାକୁ କିମ୍ପା ନ ପାଇଲୁ ଲାଜ, ସ୍ତ୍ରୀ ହତ୍ୟା କଲୁ ବୋଲି କହିଲୁ ତୁ ଆଜ। ମାୟା ରୂପରେ ଅଇଲା କଂସର ଭଉଣୀ, ବେନି ସ୍ତନେ ବିଷ ଭରି ଆସିଥିଲା ପୁଣି। ମତେ ମାରିବା ନିମନ୍ତେ କରିଥିଲା ଛନ୍ଦ, ତାହାକୁ ମାରିଲି ବୋଲି କହୁଛୁ ତୁ ମନ୍ଦ।
ବ୍ରହ୍ମାକୁ ଫିଙ୍ଗିଣ କୃଷ୍ଣ ବ୍ରହ୍ମ ହତ୍ୟା କଲୁ, ଷଣ୍ଡାସୁର ମାରି ପୁଣି ବ୍ରହ୍ମ ହତ୍ୟାକୁ ଲଭିଲୁ। ଭାରତ ଯୁଦ୍ଧକୁ କୃଷ୍ଣ ତୁହି ଯାଇଥିଲୁ, ଅର୍ଜୁନ ରଥରେ ତୁହି ସାରଥି ହୋଇଲୁ। ଯୁଦ୍ଧ ଶେଷରେ ବେଲାଳ ସନ କହିଅଛି, ଶଙ୍ଖ ଏ ବାଜିବା ଚକ୍ର ଛେଦିବା ଦେଖିଛି। ଏପରି ଭାରତ ଯୁଦ୍ଧେ ବହୁ ଗୁରୁଜନ ମାରି ବ୍ରହ୍ମ ହତ୍ୟା ଦୋଷ ତୋତେ ଲାଗିଛି ଏପରି।
ପାର୍ବତୀ ତ ବାଟ ଚାହିଁ ପଶିଲା ବହନି, ପ୍ରାଣ ବିସର୍ଜିଲା ତତେ ନ ଦେଖି ଭବାନୀ। ତୁହି ତ ସକଳ ପାପ କରିଅଛୁ ଭଣ୍ଡ, ଗଳାରେ ଲମ୍ବିଛି ତୋହର ପାର୍ବତୀର ମୁଣ୍ଡ।
ଜଳନ୍ଧର ଶିବଙ୍କର ଯୁଦ୍ଧ ସମୟରେ ସେ କାହାକୁ ନ ଜିଣିଲେ ସତୀତ୍ୱ ବଳରେ। ଏହା କହି ବୃନ୍ଦାବତୀ ଅଗ୍ନିରେ ପଡ଼ିଲା, ନାରୀ ହତ୍ୟା ଦୋଷ କୃଷ୍ଣ ଗ୍ରାସ କଲା। ସେ ଗ୍ରାସକୁ ତିନି ଭାଗ ତିନି ବୃକ୍ଷରେ ପଡ଼ିଲା, କକୁଆ ଭୟରେ ତମ ଯଦୁ ବଂଶ ଧ୍ୱଂସ ହେଲା।
ଗୋ ହତ୍ୟା କଲୁ ବୋଲି କହିଲୁ ତୁହର, ତାହା କିଛି ନ ଜାଣୁ କି ଅନାଦି ଈଶ୍ୱର। ନାନା ରୂପ ଧରି ତହିଁ ଅଇଲେ ଅସୁରେ, ଜାମଳା ଶକଟା ବକା ଅଘା ସ୍ୱରୂପରେ। ଷଣ୍ଢ ରୂପୀ ଦୈତ୍ୟକୁ ମଇଲି ମୁଁ ଧରି, କାହିଁକି ଗୋବଧ ଦୋଷ ଦେଲୁ ନ ବିଚାରେ।
ଏ ନିର୍ବୋଧ ରାମକୃଷ୍ଣ, ବଞ୍ଚିବାକୁ ଯେବେ ମୁକ୍ତି ଅଛି ମଥାପତି ଚାଲିଯାଏ ଶଙ୍କର ଆଗରୁ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
କପିଳା ଗାଈର ବାଛୁରୀ ଅଟଇ କଅଁଳା, ଅଜ୍ଞାନ କାଳେ ତୁମର କୁଶକୁ ଖାଇଲା। ସେହି ଦଶେ ତାକୁ ପକାଇଲ ମାରି, ସେହି ମହାପାପ ଗୋଟା ତୁମ୍ଭଙ୍କୁ ଯେ ଗାରି। ଧଳା ଦେହକୁ ତୁମ୍ଭର କଳା କରିଦେଲା, ଯେତେ ତୀର୍ଥ ବ୍ରତ କଲ ପାପ ନ ଛାଡ଼ିଲା। ହଟକେଶ୍ୱର ତୀର୍ଥ ମାର୍ଗେ ରହି ରାମ ତାରକ ମନ୍ତ୍ରକୁ ଜପୁଥିଲୁ ମୁଇଁ। ମୋ ମଧ୍ୟ ବିଶ୍ୱରୂପ ଧାରଣ କରି ସନ୍ଧାଲିନୀ ନାରାୟଣ ଅସ୍ତ୍ର ଛିନ୍ନ କରିବାକୁ ତୁମର ମସ୍ତକ। ବଜାଅ ବୀର ବାଦ୍ୟ, ଜୟ ଧ୍ୱନି କର ସର୍ବେ ଶଙ୍ଖର ନିନାଦେ। ବ୍ରହ୍ମାଙ୍କର ସୃଷ୍ଟି ଆଜିଠାରୁ ହୋଇଯାଉ ଲୋପ।
ଯୁଦ୍ଧ, ହରି ହର ଯୁଦ୍ଧ, ହରି ହର ଯୁଦ୍ଧରେ କମ୍ପାଇ ମେଦିନୀ। ଦେଖନ୍ତୁ ହରି ହର ଯୁଦ୍ଧ। ଓ ହରି ହର ଯୁଦ୍ଧ, ହରି ହର ଯୁଦ୍ଧରେ କମ୍ପିଲା ମେଦିନୀ।
ଶାନ୍ତି ଶାନ୍ତି। କେଉଁ ସ୍ଥାନେ ହରିହର ଯୁଦ୍ଧ? ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦୁଲୁ ଦୁଲୁ ହୋଇ କମ୍ପି ଉଠେ। ଯାଏ ଯାଏ କୈଳାସ କନ୍ଦରେ।
ଯୁଦ୍ଧ, ହରି ହର ଯୁଦ୍ଧ।
ଶାନ୍ତି ଶାନ୍ତି ଶାନ୍ତି, ସର୍ବେ ଶାନ୍ତି।
ଜ୍ୟେଷ୍ଠ ଭ୍ରାତା,
ଏହିପରି ହରିହର ଯୁଦ୍ଧ ହେଲେ ଏହି ପୃଥିବୀ ରହିବ ନାହିଁ।
ଜ୍ୟେଷ୍ଠ ଭ୍ରାତା, ପାର୍ବତୀଙ୍କ ପୋଷ୍ୟଗଣ୍ଡା ବଧିଛି ଅର୍ଜୁନ।
ସୃଷ୍ଟିପତି ତବ କରେ ସର୍ବେ କରୁ ନିବେଦନ, ଜୀବନ ଦାନ ଦେଇ ବଞ୍ଚାଇ ଦିଅ ମୋର ପ୍ରିୟ ସଖା ଅର୍ଜୁନକୁ।
ତେବେ ଶାନ୍ତ ହୁଅ କେଶବ, ଶାନ୍ତ ହୁଅ ମହେଶ। ନେଇ ଆସ, ନେଇ ଆସ ଏ ମୃତ୍ୟୁପିଣ୍ଡକୁ।
କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟାବାଳି ରାଣୀ, କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟାବାଳି ରାଣୀ, ବଞ୍ଚାଇ ଦିଅ ମୋ ସ୍ୱାମୀ, କରୁଛି ତ କରୁଛି ତ। ବଞ୍ଚାଇ ଦିଅ। ସିଏ ମୋର ଗତି ମୋତେ, ଇଏ ମୋ ଜୀବନ ହେ, ବଞ୍ଚାଇ ଦିଅ ମୋ ସ୍ୱାମୀ, କରୁଛି ଦଇନେ, କରୁଛି ଦଇନେ। ବଞ୍ଚାଇ ଦିଅ ମୋ ସ୍ୱାମୀକୁ, ବଞ୍ଚାଇ ଦିଅ। ସ୍ୱାମୀ, ଉଠ ସ୍ୱାମୀ।
ରକ୍ଷା କର ପ୍ରଭୁ, ଭାଇକୁ ମୋହର ମୃତ୍ୟୁ ମୁଖରୁ ରକ୍ଷା କର। ଏହି ଦଗ୍ଧ ପ୍ରାଣରେ ଶୀତଳ ବାରି ଛିଞ୍ଚି ଦିଅ ପ୍ରଭୁ, ଛିଞ୍ଚି ଦିଅ।
ଉଠ, ଉଠ ଅର୍ଜୁନ, ଉଠ।
ଉଠ, ଉଠ ଅର୍ଜୁନ।
କେ ନାଗବାଳି ସନ୍ଧ୍ୟା? ପ୍ରଭୁ, ନକୁଳ, ସହଦେବ ଭାଇ, ଜ୍ୟେଷ୍ଠ ଭ୍ରାତ।
ଭାଇ, ନିଅ ଅର୍ଜୁନ, ତୁମର ପୁତ୍ର ନାଗାର୍ଜୁନକୁ କୂଳକୁ ନିଅ। ସେ ନାଗାବଳୀଙ୍କ ଗର୍ଭୁ ତୁମରି ପୁତ୍ର।
ପିତା, କ୍ଷମା କର ପିତା, ଏହି ଅଜ୍ଞାନ ପୁତ୍ରକୁ।
ନାଗାର୍ଜୁନ ପିତାର ଉପଯୁକ୍ତ ପୁତ୍ର ଅଟୁରେ ନନ୍ଦନ। ଧନ୍ୟ ଧନ୍ୟ ତ ବୀରତ୍ୱ, ଧନ୍ୟ ଧନ୍ୟ ତ ମାତା। ହେ ପ୍ରଭୁ ମହେଶ୍ୱର, ଏତିକି ମୋର ମିନତି, ଆଜିଠାରୁ ତମ ଦ୍ୱାରପାଳ ଭାବେ କୈଳାସ ରଖ ପୁତ୍ରକୁ ମୋହର ଆଜୀବନ କାଳ। ଆସ ଆସ ସର୍ବେ।